ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ପୋଲ ଉପରୁ ଖସି ପଡ଼ିଲା ଟ୍ରକ୍। ବାଇକ୍ ଚାପି ହୋଇ ରହିଥିବା ବେଳେ ବାଇକ୍ ଚାଳକ ସୁରକ୍ଷିତ। ଚରମ୍ପା ନିକଟରେ ପୋଲରୁ ଖସି ପଡ଼ିଛି ଲୁହାଛଡ଼ ବୋଝେଇ ଟ୍ରକ୍। ଟ୍ରକ୍ଟି ଏକ ବାଇକ୍ ଉପରେ ପଡ଼ିଯାଇଥିବା ବେଳେ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରକ୍ଟି ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ କୌଣସି କାରଣବଶତଃ ତଳକୁ ଖସି ପଡ଼ିଲା। ଟ୍ରକ୍ ଡ୍ରାଇଭର ସୁରକ୍ଷିତ ଥିବା ସୂଚନା ମିଳିଛି। ଅଜୟ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜୟ, କ'ଣ ସୂଚନା ଅଧିକ ରହୁଛି ଏ ସମ୍ପର୍କରେ? କିଭଳି ଭାବେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ ଏବଂ 16 ନମ୍ବର ଜାତୀୟ ରାଜପଥରୁ ପ୍ରାୟ 500 ମିଟର ପୂର୍ବରୁ ହିଁ ପ୍ରଥମେ ଟ୍ରକ୍ଟି ଗୋଟେ ବାଡ଼ାକୁ ଧକ୍କା ଦେଇଥିଲା ଏବଂ ବାଡ଼ାକୁ ଧକ୍କା ଦେବା ପରେ ସିଧାସଳଖ ଆସିଥିଲା। କିନ୍ତୁ ଯେତେବେଳେ ଧକ୍କା ଦେଇଥିଲା, ଯେଉଁ ଶବ୍ଦ ଶୁଣିଥିଲେ, ସେଠାରୁ କିଛି ଲୋକ ବାହାରି ଯାଇଥିଲେ, କିନ୍ତୁ ଆଉ ଗୋଟିଏ ବାଇକ୍ ରହିଯାଇଛି ବା ଲୁନା ଗାଡ଼ି ଯଦି କହିପାରିବା, ଏ ୱେଷ୍ଟବେଙ୍ଗଲ ଅଞ୍ଚଳର ଯେଉଁ ଫେରିବାଲା ରହିଛନ୍ତି ତାଙ୍କରି ଗାଡ଼ି ଏବଂ ଗାଡ଼ି ସହ ତାଙ୍କର ଯାହା ସାମଗ୍ରୀ ରହିଥିଲା ସେଗୁଡ଼ିକ ସବୁ ଭିତରେ ମଧ୍ୟ ଫସିକି ରହିଛି। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯେଉଁ ଗାଡ଼ିର ଯିଏ ଚାଳକ ଥିଲେ, ଯେଉଁ ତାଙ୍କର ଯାହା ସାମଗ୍ରୀ ଥିଲା ସେଗୁଡ଼ିକ ମଧ୍ୟ ତଳେ ଚାପି ହୋଇକି ରହିଛି। ଆଉ ଯଦି କହିବା, ବର୍ତ୍ତମାନ ଯେଉଁ ସର୍ଭିସ ରୋଡ ରହିଛି ଚରମ୍ପା ଅଞ୍ଚଳକୁ, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଦୁଇ ପଟରେ ପୋଲିସ ଯେଉଁ PCR ଗାଡ଼ି ରହିଛି, କାହାକୁ ଆସିବାକୁ ଅନୁମତି ଦିଆଯାଉ ନାହିଁ। କିନ୍ତୁ ଯଦି କହିବା, ଏପଟେ ଯେତେବେଳେ ଟ୍ରକ୍ଟି ଆସିଥିଲା ଏବଂ ଯେଉଁ ବାଡ଼ାକୁ ଭାଙ୍ଗିଥିଲା ଏବଂ ଯେଉଁ NH ସାଇଡ୍ରେ ଯେଉଁ ବାଡ଼ା ରହିଥିଲା ଏବଂ ସେ ବାଡ଼ାକୁ ମଧ୍ୟ ନେଇକି ଏକା ସାଙ୍ଗରେ ତଳକୁ ଖସିଥିଲା। କିନ୍ତୁ ଯେହେତୁ କିଛି ଦୂରରୁ ଦୁର୍ଘଟଣାଟି ଘଟିଥିଲା, ତେଣୁକରି ଯେଉଁ ଶବ୍ଦ ଥିଲା ଯେତେ ଜୋରରେ, ତେଣୁକରି ଲୋକମାନେ ଅଧିକ ଭାବରେ ଭିତରେ, ମାନେ କିଛି ଲୋକ ରାସ୍ତାରେ ରହିଯାଇଥିଲେ। କିନ୍ତୁ ତାପରେ ଯେତେବେଳେ ତଳକୁ ଖସିଥିଲା, କେବଳ ଗୋଟିଏ ଗାଡ଼ି ହିଁ ଚାପି ହେଇକି ରହିଥିଲା।
ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଏ ଦୁର୍ଘଟଣା ଘଟିଥିଲା। ପୋଲ ଉପରୁ ଏ ଟ୍ରକ୍ ଖସି ପଡ଼ିଥିଲା, ବାଇକକୁ ଚାପି ଦେଇଥିଲା। ତାପରେ ପୁରା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଆମ ପ୍ରତିନିଧି ଆମକୁ ଦେଖାଉଛନ୍ତି। ସିଧାସଳଖ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।